ଆଜି ହେଉଛି ନଭେମ୍ବର 1, ଦୀପାବଳି ଆଜି। କାଲି ବି ମାନେ ଅକ୍ଟୋବର 31ରେ ବି କାଲି ବହୁତ ଜଣ ପାଳନ କରିସାରିଛନ୍ତି ଦୀପାବଳି। ଆମର ଆଜି ପାଳନ କରିବେ। ଆଉ ଯେଉଁମାନେ ବି ବାଣ ଫୁଟାଉଛନ୍ତି ବହୁତ ସାରା, ଟିକେ ଦେଖିକି ବାଣ ଫୁଟାଉଥିବେ। ଗାଈ ଗୋରୁ କୁକୁରମାନଙ୍କ ସେଫ୍ଟି ଫାର୍ଷ୍ଟ, ତାପରେ ଆପଣଙ୍କ ବାଣ ଫୁଟା। ଆପଣମାନେ ଦୀପ ଜାଳିକି, ରଙ୍ଗୋଲି ପକେଇକି, ଲିଚୁ ଲଗେଇକି ଏନ୍ଜୟ କରନ୍ତୁ, ବାଣକୁ ଇଗ୍ନୋର କରନ୍ତୁ। ବାଣ ଫୁଟେଇବା ଦ୍ୱାରା ଗାଈ ଗୋରୁ ବି, ଗାଈ ଗୋରୁଙ୍କର କ୍ଷତି ହେଉଛି, କୁକୁରମାନଙ୍କର କ୍ଷତି ହେଉଛି। ଆପଣମାନେ ଜାଣିସାରିଥିବେ, ଇନଷ୍ଟାରେ, ୟୁଟ୍ୟୁବରେ ଯେମିତି ଭିଡ଼ିଓ ଆସୁଛି, ଭାଇରାଲ୍ ତ ହେଉଛି ଭିଡ଼ିଓ ସବୁ, କେମିତି ଗାଈ ଗୋରୁମାନଙ୍କର, କୁକୁରମାନଙ୍କର କେମିତି କ୍ଷତି ହେଉଛି। ଆପଣମାନେ ସେମିତି ଦେଖିକି ଟିକେ ବାଣ ଫୁଟାଉଥିବେ। ଆଉ ଦୀପାବଳିର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ସମସ୍ତଙ୍କୁ। ସେଫ୍ ରହିକି ବାଣ ଫୁଟାନ୍ତୁ, ଏନ୍ଜୟ କରନ୍ତୁ। ଏଠି ଆମର ଠାକୁର ପୂଜା ବି ସରିଯାଇଛି। ଏଇଟା ଆମ ଛାତ ଉପର। ଟିକେ ବସିକି ରିଲ୍ସ କରୁଥିଲି। ମୋ ବୋଉ ଆଜି ଭାଜି ଦେଇଛି ପୋଟଳ ଆଳୁ ଭଜା, ପଖାଳ ଭାତ ପେଟେ ଖାଇଦେବା। ମୋ ନନା କେଉଁ ଷ୍ଟାଇଲରେ କାଟୁଛି ଭୁସି ଦେଖନ୍ତୁ। ଖରା ହେଉଛି ବୋଲି ଛତାକୁ ପୁରା ଡିଜାଇନ୍ କରି ପୋତି ଦେଇ, ବାଉଁଶ ପୋତି ଦେଇ ଚଲେଇଛି ତାର କାମ। ଆଉ ହାଏ ବୋଲ। ଏଠି ଆମର ଲିଚୁ ଲଗା ଚାଲିଛି, ନନା ଲଗାଉଛନ୍ତି। ଆଉ ଏଇଟା ମୁଁ କରିଛି, କେମିତି ଦେଖାଯାଉଛି ନିଶ୍ଚୟ କମେଣ୍ଟରେ କହିବେ। ହେଇଛି। ଏବେ ଟିକେ ରେଡ଼ି ହେଇଥିଲି ଦୀପାବଳି ପାଇଁ ଟିକେ ଫଟୋ ଉଠିବାକୁ। ମୁଁ କେମିତି ଦେଖାଯାଉଛି? ମୁଁ ପୁରା ସିମ୍ପଲ୍ ହିଁ ମେକଅପ୍ ନେଇଛି। ଆପଣମାନଙ୍କୁ କହିଛି ମୋତେ ମେକଅପ୍ ଆସିନି, ଯେତିକି ପାଇଛି ସେତିକି ନେଇଛି। ମୁଁ କେମିତି ଦେଖାଯାଉଛି ମୋତେ ନିଶ୍ଚୟ କମେଣ୍ଟରେ କହିବେ। ଏଇ ନେକଲେସଟା ମୁଁ ଆପଣମାନଙ୍କୁ ଦେଖେଇଛି, ୟାର ପ୍ରାଇସ୍ ହେଉଛି 20 ଟଙ୍କା। ଆଉ ଚୁଡ଼ିଟା ଦେଖନ୍ତୁ, ଏଇ ୟାକୁ ବି ଅନଲାଇନ୍ ମଗେଇଥିଲି। ଶାଢ଼ୀଟା ମୋ ବୋଉର ଶାଢ଼ୀଟା। ଆଉ ଝିଅମାନେ ପ୍ରଥମେ ମାଆର ହିଁ ଶାଢ଼ୀ ପିନ୍ଧନ୍ତି। ଆଉ ରାତିକି କ'ଣ କ'ଣ ସବୁ ହେଉଛି ଆପଣମାନଙ୍କ ସହିତ ସେୟାର କରିବି। ଏତେ ବେଶୀ କିଛି ମୁଁ ଡେକୋରେସନ୍ କରିନି ଘର, ଯେହେତୁ ଏକାଟିଆ ଟିକେ କଷ୍ଟ ତ ହେବ, କ'ଣ କରିବା। ଆଉ ଯେତିକି ପାଇଛି ସେତିକି କରିଛି। କଦଳୀ ପତ୍ରରେ କରିଥିଲି, ଆପଣମାନଙ୍କୁ ସେୟାର କରିଛି। ରାତିକି ଦେଖିବା କ'ଣ କେତେ ହେଇପାରୁଛି ମୋ ଦ୍ୱାରା। ନା ନିଆଁ ଲାଗି ଯାଇଛି। ଏଇ ଦୀପ ଆମ ସବୁ 5 ବର୍ଷ ଖଣ୍ଡେ ହେଲାଣି ବନା ହେଇକି ରହିଥିଲା। ମୋ ବୋଉ ତାକୁ ରଖିଛି ଯତ୍ନରେ, ଏବେ ବାହାରିଲା।
ସେ ଦୀପରେ କିନ୍ତୁ ପୋଡ଼ା ମୁଢ଼ି ଦବୁନି।
ନାଇଁ, ସିଏ ଦୀପ।
ଠାକୁର ଦୀପ ଆଣିଥିଲୁ?
ନାଇଁ, ଆଣିକି ଆସିଥିଲି। ଏତେ ଗୁଡ଼ା ଦୀପ ଅଛି ଆଉ।
ଲଙ୍ଗାଟା ଦେଇ ଫୋପାଡ଼ି ଦେଇଥିଲି ଭଲ।
ମୁଁ ଭିଡ଼ିଓ କରିଥିଲି, ଆଣିଥୋଇଛି। ଏଠି ମୁର୍ଜ ପକାଉଛି ମୁଁ, ଦେଖାଯାଉଛି ମୋ ମୁହଁ। ଏଠି ଆମ ସାବି ବସି ଦେଖିବାକୁ ଆଇଛି।
ଚେୟାରଟା ସେଠି ମାକୁ ଦେଲୁ, ଏଇଠି ବସି।
6ଟା ବେଳୁ। ହଁ, ହାପି ଦିୱାଲି ଟୁ ଅଲ୍ ପୁଣି ଥରେ କହିଦେଲି। ଏଠି ମୁର୍ଜ ବି ପକେଇ ଦେଇଛି, ମୁଁ ପକେଇଛି। କେମିତି ଦେଖାଯାଉଛି ମୋତେ ନିଶ୍ଚୟ କମେଣ୍ଟରେ କହିବେ। ଆଉ ଆମର ଅଳ୍ପ ଅଳ୍ପ କିଛି ଲିଚୁ ଲାଗିଛି, ବେଶୀ କିଛି ଲାଗିନି। ମୁଁ ସେତେବେଳେ ସଜେଇଥିଲା, ମୁଁ ବି ଧୋଇନି।
ମୋ ଦିୱାଲି ତ ଏମିତି କଟିଲା, ଆପଣମାନଙ୍କ ଦିୱାଲି କେମିତି କଟିଲା ମୋତେ ନିଶ୍ଚୟ କମେଣ୍ଟରେ କହିବେ। ଏବେ ତ ସେଲିବ୍ରେସନ୍ ହେଇନି, ଜଷ୍ଟ ସନ୍ଧ୍ୟା ହେଇଛି। ତାପରେ ଯେଉଁ କ'ଣ ପୁମ୍ପେଇ ଡାକନ୍ତି, ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି।
3ଟା 4ଟାକୁ ଆଣିଥିଲା। ମୋଟା ମୋଟା, ବହୁତ ମୋଟା ମୋଟା।
ଲଗେଇକି ଆଇଥିଲି, ସମାଜ ଜାଗା ଜଳୁଛି।
ଏଠି କିଛି ଅକେଜନ୍ ହେଲେ ସମସ୍ତେ ଟିକେ ବସିକି ଏକାଠି ହେଇକି କଥାବାର୍ତ୍ତା ହୁଅନ୍ତି। ତ ଏଠି ସମସ୍ତେ ବସିଥିଲେ, ବାପା, ଭାଇ, ଦାଦାମାନେ। ବ୍ଲଗ୍ର ନେକ୍ସଟ ପାର୍ଟ ବି ଅଛି, ଦେଖିବାକୁ ଜମାରୁ ଭୁଲିବେନି। ଦେଖା।